Good evening friends. ଆଜିର ଷ୍ଟକ୍ ମାର୍କେଟ ଖବର। ଫାଇନାନ୍ସିଆଲ ସେକ୍ଟରର ଭଲ ପରଫର୍ମାନ୍ସ ଏବଂ ଗ୍ଲୋବାଲ ମାର୍କେଟର ପଜିଟିଭ୍ ଇନଭେଷ୍ଟମେଣ୍ଟ ସେଣ୍ଟିମେଣ୍ଟ ଯୋଗୁଁ ଆଜି ସେନ୍ସେକ୍ସ ଏବଂ ନିଫ୍ଟି ଇଣ୍ଡାଇସେସ୍ରେ 1%ରୁ ଅଧିକ ବୃଦ୍ଧି ହୋଇଛି। ସେନ୍ସେକ୍ସ 508.06 ପଏଣ୍ଟ ବୃଦ୍ଧି ହୋଇ 48,386.5 ପଏଣ୍ଟରେ ଏବଂ ନିଫ୍ଟି 143.65 ପଏଣ୍ଟ ବୃଦ୍ଧି ହୋଇ 14,485 ପଏଣ୍ଟରେ ବନ୍ଦ ହୋଇଛି। ଆଜି ଟପ୍ ଗେନର୍ସ ଥିଲେ Axis bank, ICICI bank, UltraTech cement, JSW steel. ସେମିତି ଟପ୍ ଲୁଜର ଥିଲେ ସିପ୍ଲା, ବ୍ରିଟାନିଆ, HCL take, BPCL। Blackstone ଏବଂ ଇନଭେଷ୍ଟରଙ୍କର ଅଧିକ ସେୟାର ଅଧିକାର କରିବା ଘୋଷଣା ପରେ ଏମ୍ଫାସିସ୍ର ଷ୍ଟକ୍ ପ୍ରାଇସ୍ରେ ବୃଦ୍ଧି ଆସିଛି। ବ୍ଲାକଷ୍ଟୋନ୍, ଯାହାକି ଏକ private equity management company, UC investment, ଯାହାକି ଅବୁଧାବି ଇନଭେଷ୍ଟମେଣ୍ଟ ଅଥରିଟିର ଏକ ଅଂଶ ଏବଂ ଅନ୍ୟ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କମ୍ପାନୀର ଘୋଷଣା ପରେ IT company ଏମ୍ଫାସିସ୍ର share price Monday 27.80, means 1.64% ବଢ଼ିଥିଲା। ଏସବୁ ଇନଭେଷ୍ଟମେଣ୍ଟ କମ୍ପାନୀମାନେ ଏମ୍ଫାସିସ୍ର ଅଧିକାଂଶ ସେୟାରକୁ କିଣୁଛନ୍ତି। ଏହାର ବର୍ତ୍ତମାନର share price 1724.30, market capitalization 32,251.54 crore ଅଛି। ଫାର୍ମା ଘୋଷଣା କରିଛି ମଲନୁପିରାଭିର, ଯାହାକି କୋଭିଡ-19 ଆଣ୍ଟିଭାଇରାଲ ଡ୍ରଗ୍ର ଫେଜ୍ 3 ଟ୍ରାଏଲ୍ ପାଇଁ ସେ ଆବେଦନ କରିଛି। ନାଟକୋ pharma CDSCO, Central Drug Standard Control Organisation ଠାରେ ମଲନୁପିରାଭିରର ଫେଜ୍ 3 ଟ୍ରାଏଲ୍ ପାଇଁ ଆବେଦନ କରିଛି। ଏହାର ବର୍ତ୍ତମାନର ସେୟାର ପ୍ରାଇସ୍ 907 ଟଙ୍କା 90 ପଇସା, ମାର୍କେଟ କ୍ୟାପିଟାଲାଇଜେସନ୍ 16,554.45 crore ରହିଛି। ଆଦର ପୁନାୱାଲା, ଯିଏକି CEO ଅଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର, ସେ ଇନଭେଷ୍ଟ କରିଥିବା retail pharmacy chain Wellness Forever company IPO, initial public offering ମାଧ୍ୟମରେ 1000ରୁ 1200 କୋଟି ଫଣ୍ଡ ବଢ଼ାଇବା ପାଇଁ ଯୋଜନା କରୁଛି। ଷ୍ଟକ୍ ମାର୍କେଟରେ ଲିଷ୍ଟେଡ୍ ହେବା ପାଇଁ ଯୋଜନା କରୁଥିବା ୱେଲନେସ୍ ଫର୍ ଏଭର କମ୍ପାନୀ ଦେଶର ପ୍ରଥମ ଫାର୍ମାସି ରିଟେଲ୍ ଚେନ୍। ନଭେମ୍ବର 2020ରେ ମିଷ୍ଟର ପୁନାୱାଲା ଏଥିରେ 130 କୋଟି ଇନଭେଷ୍ଟ କରିଛନ୍ତି। ଅକ୍ସିଜେନ୍ ଉତ୍ପାଦନ କମ୍ପାନୀଗୁଡ଼ିକର ଷ୍ଟକ୍ ପ୍ରାଇସ୍ ଅପର ସାର୍କିଟ୍ରେ ବନ୍ଦ ପଡ଼ିଛି। ଅକ୍ସିଜେନ୍ ଉତ୍ପାଦନ କମ୍ପାନୀଗୁଡ଼ିକର ସେୟାର ପ୍ରାଇସ୍ କୋଭିଡ-19 ରୋଗୀଙ୍କ ପାଇଁ ଦରକାର ପଡ଼ୁଥିବା ଅକ୍ସିଜେନ୍ ସିଲିଣ୍ଡର ଯୋଗୁଁ ଅହେତୁକ ବୃଦ୍ଧି ପାଇଛି। କେବଳ ସେୟାର ବାୟର ଥିବା ଓ ସେଲର ନଥିବା ହେତୁ କମ୍ପାନିଜ୍ ଗୁଡ଼ିକର ସେୟାର ପ୍ରାଇସ୍ ଅପର ସାର୍କିଟ୍ରେ ଅଟକି ରହିଛି। କମ୍ପାନୀ ଯେମିତିକି Linde India stock price 1925.95, ଯାହାର ମାର୍କେଟ କ୍ୟାପିଟାଲାଇଜେସନ୍ 16,425.31 crore। ବିଗତ 3 ମାସରେ ଏହାର ସେୟାର ପ୍ରାଇସ୍ 110.20% ବୃଦ୍ଧି ପାଇଛି। ସେମିତି ନ୍ୟାସନାଲ୍ ଅକ୍ସିଜେନ୍, ଯାହାର ଷ୍ଟକ୍ ପ୍ରାଇସ୍ 63.15 ରହିଛି, ଏହାର ମାର୍କେଟ କ୍ୟାପିଟାଲାଇଜେସନ୍ 30.33 crore ରହିଛି। ଏହା ବିଗତ ଏକ ମାସରେ 78.64% ଗ୍ରୋଥ୍ ଦେଇଛି। ସେମିତି ଭଗବତୀ ଅକ୍ସିଜେନ୍, ଯାହାର ଷ୍ଟକ୍ ପ୍ରାଇସ୍ 20.87 rupees ରହିଛି, ଏହାର ମାର୍କେଟ କ୍ୟାପିଟାଲାଇଜେସନ୍ 4.83 crore, ଯାହାକି ବିଗତ ଏକ ମାସରେ 57.51% ଗ୍ରୋଥ୍ ହୋଇଛି। ରାଉରକେଲାଠାରେ V2 retail ଏକ ନୂତନ ରିଟେଲ୍ ଷ୍ଟୋର୍ ଖୋଲିଛି। V2 retail ଭାରତର ଫାଷ୍ଟେଷ୍ଟ ଗ୍ରୋଇଂ ରିଟେଲ୍ କମ୍ପାନୀ ମଧ୍ୟରୁ ଅନ୍ୟତମ। ବର୍ତ୍ତମାନ ସୁଦ୍ଧା 94 ରିଟେଲ୍ ଷ୍ଟୋର୍ସ କମ୍ପାନୀର କାର୍ଯ୍ୟକ୍ଷମ ଅଛି। ଏହାର ଷ୍ଟକ୍ ପ୍ରାଇସ୍ 107.45 ଅଛି ଏବଂ ମାର୍କେଟ କ୍ୟାପିଟାଲାଇଜେସନ୍ 366.46 crore ରହିଛି। ଏମିତି ଷ୍ଟକ୍ ମାର୍କେଟ ନ୍ୟୁଜ୍ ଆପଣ ଓଡିଆରେ ଜାଣିବା ପାଇଁ ଚାହୁଁଥିଲେ ଡିସ୍କ୍ରିପସନ୍ ବକ୍ସରେ ଥିବା ଫେସବୁକ୍ ଗ୍ରୁପ୍ର ଲିଙ୍କକୁ ଜଏନ୍ କରିପାରିବେ। Till then, goodbye friend, love you all, stay home, stay safe.